ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ଚଣା ମସଲାର ରେସିପି। ତାହେଲେ ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ଚଣା ମସଲା ବନାଇବା ପାଇଁ ପ୍ରଥମେ ଚଣାକୁ ସିଝାଇ ନେବା। ସେଥିପାଇଁ ଗ୍ୟାସ୍ ଉପରେ ପ୍ରେସର ରଖିଦେଇଛି। ପ୍ରେସରରେ ଆମେ ଚଣାକୁ ଦେବା। ଏଠି ମୁଁ ଗୋଟେ କପ୍ ସୁଲି ଚଣା ବା କଳା ଚଣା ନେଇଥିଲି। ତାକୁ ଗୋଟେ ରାତି ବା 7ରୁ 8 ଘଣ୍ଟା ପାଇଁ ବତୁରାଇକି ରଖିନେବା। ଚଣା ବତୁରି ସାରିଲା ପରେ ଏହାକୁ ସିଝାଇବା। ସିଝାଇବା ପାଇଁ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ପ୍ରଥମେ ପ୍ରେସର କୁକରରେ ପାଣି ଟିକେ ଗରମ ହେଇସାରିଲା ପରେ ସେଥିରେ ବତୁରାଇକି ରଖିଥିବା ଚଣାକୁ ଦେଇଦେବା। ଚଣା ଦେଇସାରିଲା ପରେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ବର୍ତ୍ତମାନ ପ୍ରେସର କୁକରର କଭରକୁ ବନ୍ଦ କରି ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ 3ରୁ 4ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏଠି ଟୋଟାଲ୍ 5ଟି ସିଟି ଆସିଲା ପରେ ପ୍ରେସର କୁକର ଭଲ ଭାବରେ ଥଣ୍ଡା ହେଇସାରିଛି। ବର୍ତ୍ତମାନ ଘୋଡ଼ଣୀକୁ ବାହାର କରି ଏହାକୁ ଛାଣି ନେବା। ଦେଖନ୍ତୁ, ଏହାକୁ ମୁଁ ପାଣିରୁ ଭଲ ଭାବେ ଛାଣି ନେଇଛି। ଦେଖିପାରୁଥିବେ, ଆମ ଚଣା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଏହାର ମସଲା ବନାଇବା। ଚଣା ମସଲା ବନାଇବା ପାଇଁ ଗୋଟେ ପ୍ୟାନ୍ ରଖିଦେବା ଗ୍ୟାସ୍ ଉପରେ ଗରମ ହେବା ପାଇଁ। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ସୋରିଷ, ଗୋଟେ ଅଧ ଚାମଚ ଜିରା, ଅଳ୍ପ ଟିକେ ବିରି ଡାଲି ଦେଇଦେବା। ଏସବୁ ଟିକେ ଫୁଟି ସାରିଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର, 3ଟି କଞ୍ଚା ଲଙ୍କା ଆଉ କିଛି ଅଦାକୁ ଛେଚିକି ନେଇଛି, ତାକୁ ଆଡ଼୍ କରିନେବା। ଏହାକୁ ଟିକେ ଫ୍ରାଏ କରିନେବା ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏହା ଏଠି ଟିକେ ଭଲ ଭାବରେ ଆମର ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଟମାଟୋକୁ ଦେଇଦେବା। ମୁଁ ଏଠି 2ଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ଯଦି ଆପଣ ପିଆଜ ପକାଇବାକୁ ଚାହୁଁଛନ୍ତି, ତାହେଲେ ପିଆଜ ପକାଇ ନେବେ। ପିଆଜକୁ ଟିକେ ଫ୍ରାଏ କରିସାରିଲା ପରେ ଟମାଟୋକୁ ପକାଇବେ। ଏଠି ଲୁଣ ଦେଇଦେବା ଟମାଟୋ କୁକ୍ ହେବା ପାଇଁ। ଆଗରୁ ମଧ୍ୟ ଆମେ ଲୁଣ ଦେଇଛନ୍ତି, ଲୁଣକୁ ଟିକେ ଦେଖିକରି ଦେବେ। ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ କୁକ୍ ହେବା ପାଇଁ ଏହାକୁ ଟିକେ ଘୋଡ଼ାଇ ନେବା। ଏହା ମଝିରେ ମଝିରେ ଏହିପରି ଘୋଡ଼ଣୀକୁ ବାହାର କରି ଏହିପରି ଟିକେ ଚଲାଉଥିବେ, ନହେଲେ ମସଲା ଆମର ଲାଗିଯାଇପାରେ। ଦେଖନ୍ତୁ, ଏହା ଏଠି ଆମର ଟମାଟୋ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଏସବୁକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମସଲା ସହିତ କଷି ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଠି ମସଲା ଆମର ସବୁ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ରଖିଥିବା ଚଣାକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ କସୁରୀ ମେଥିକୁ ଗୁଣ୍ଡ କରିକି ସେଥିରେ ଆଡ଼୍ କରିନେବା। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଘୋଡ଼ାଇ କରି ଲୋ ଫ୍ଲେମ୍ରେ କିଛି ସମୟ କୁକ୍ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିନେବା। ବର୍ତ୍ତମାନ ସେଥିରେ ମୁଁ କିଛି ନଡ଼ିଆର କୋରା ନେଇଛି, ତାକୁ ଆଡ଼୍ କରିନେବା। ଆମେ ଏଠି ବିନା ପିଆଜ ରସୁଣର ବନାଉଛନ୍ତି, ସେଥିପାଇଁ ନଡ଼ିଆର କୋରା ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ନଡ଼ିଆର କୋରା ଦେଉଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ ଘୋଡ଼ାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇସାରିଲାଣି। ଏଠି ଆମର ଚଣା ମସଲା ରେଡ଼ି ହେଇସାରିଲା। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ଚଣା ମସଲା ରେଡ଼ି ହେଇସାରିଲା। ଚାଲନ୍ତୁ ବର୍ତ୍ତମାନ ଏହାକୁ ପ୍ଲେଟ୍ରେ ସର୍ଭ କରିବା।
ଦେଖନ୍ତୁ, ଏଠି ମୁଁ ଏହାକୁ ପ୍ଲେଟ୍ରେ ସର୍ଭ କରିନେଇଛି। ଉପରେ ଟିକେ ନଡ଼ିଆ କୋରା ଦେଇକି ଏହାକୁ ଗାର୍ନିସିଂ କରିନେବା। ଦେଖନ୍ତୁ, ଏଠି ଆମର ଚଣା ମସଲା ରେଡ଼ି ହେଇସାରିଲା। ଏହି ପ୍ରୋସେସ୍ରେ ଘରେ ଥରେ ଚଣା ମସଲାକୁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।